ଆପଣ ଭୂଖଣ୍ଡର ଏମିତି ଏକ ଇଲାକାର ବିଧାୟକ ଯେଉଁଠି ମଣିଷ ହାଟ ବସେ, ମଣିଷ ମୁଣ୍ଡର ମୂଲଚାଲ ହୁଏ, ଦାନା ପାଇଁ ଦାଦନ ଯାଆନ୍ତି ଲୋକେ, ଏବେ ବି ଗାଁ ଖାଁ ଖାଁ। ସେ ଇଲାକାର ବିଧାୟକ, କେମିତି ଲାଗେ?
ଦେଖନ୍ତୁ, ନିଶ୍ଚିତ ରୂପରେ ମୋତେ ବହୁତ ଗର୍ବ ଲାଗେ ଯେ ଦୀର୍ଘ ବର୍ଷ ପରେ, 25ରୁ 30 ବର୍ଷ ପରେ ଗୋଟେ ବିରୋଧୀ ଦଳର ବିଧାୟକକୁ ଲୋକ ନିଜ ଆଶୀର୍ବାଦ ଦେଇଛନ୍ତି ଆଉ ଭରସା କରିଛନ୍ତି ମୋ ଉପରେ। ବିକଳ୍ପର ବ୍ୟବସ୍ଥା ହିସାବରେ ମୋତେ ଲୋକ ଚୁଜ୍ କରିଛନ୍ତି। ଆଉ ନିଶ୍ଚିତ ରୂପରେ ଆପଣ ଯାହା କହିଲେ, ବର୍ତ୍ତମାନ ଯେଉଁ କହୁଥିଲେ ଯେ ଭୋକର ଭୂଗୋଳ, ଯେଉଁଠି ମୁଣ୍ଡ ବିକ୍ରି ହୁଏ, ଦାଦନ ସମସ୍ୟାଟା
ବଇନା ନେଇକି ମଣିଷ ବନ୍ଧା ପଡ଼େ।
ବିଲକୁଲ, ତାର ଜ୍ୱଳନ୍ତ ଉଦାହରଣ ଅଛି। ଏଟା ସତ୍ୟ ଘଟଣା, ଆମେ କହିବା ପାଇଁ କେବେ
କିନ୍ତୁ ସେଭଳି ଇଲାକାରେ ସରକାରୀ ଦଳର ଏତେ ଢୋଲପିଟା ଯୋଜନା ଥିବା ସତ୍ତ୍ୱେ ଲୋକେ ବିରୋଧୀ ବିଧାୟକକୁ କାହିଁକି ବାଛିଲେ?
ମୁଁ ସେ କଥା କହୁଥିଲି, ଲୋକଙ୍କର ଆଶା ଆକାଂକ୍ଷାକୁ ଯେଉଁ ପ୍ରତ୍ୟାଖ୍ୟାନ କଲେ, ଭୁଲିଗଲେ, ତ ତାର ବିକଳ୍ପର ବ୍ୟବସ୍ଥା ହିସାବରେ ଲୋକ ନିଶ୍ଚିତ ରୂପରେ।
ଲୋକେ ଆପଣଙ୍କ ଉପରେ ଭରସା କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଜଣେ ଜୁଝାରୁ ଯୁବକ, ବ୍ୟବସାୟ କରୁଥିଲେ, ସିନେମା ପ୍ରଯୋଜନା କରୁଥିଲେ, ଇଏ ରାଜନୀତି ମୋହରେ କେମିତି ପଡ଼ିଗଲେ?
ଛାତ୍ର ଜୀବନରୁ ମୁଁ ଛାତ୍ର ରାଜନୀତିରେ ଥିଲି। ତାପରେ ଧୀରେ ଧୀରେ ମୁଁ ଷ୍ଟୁଡେଣ୍ଟ କଂଗ୍ରେସକୁ ଆସିଲି, ଷ୍ଟୁଡେଣ୍ଟ କଂଗ୍ରେସରୁ ୟୁଥ୍ କଂଗ୍ରେସରେ ଆସିଲି। ରାଜନୀତି କରିବାଟା ମୋର ପ୍ରଥମରୁ ଏକା ଗୋଟେ ଇଚ୍ଛା ଥିଲା, ଲୋକଙ୍କ ସହିତ ରହିକରି ନିଜର ଅଞ୍ଚଳ ପାଇଁ, ଲୋକଙ୍କର ପାଇଁ କିଛି କରିବାର ମୋର ଗୋଟେ ଫାଷ୍ଟ ଡେ ୱାନ୍ରୁ ମୋର ଗୋଟେ ବିଚାରଧାରା ଥିଲା।
ଯଦି ରାଜନୀତିକୁ ଆସିଲେ, ଏବେ ଦେଖନ୍ତୁ ଅନେକ ଯୁବକ ଯେଉଁମାନେ ବି ରାଜନୀତିକୁ ଆସୁଛନ୍ତି ବା ରାଜନେତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ପ୍ରଥମ ପସନ୍ଦ ବିଜେଡ଼ି କିମ୍ବା ବିଜେପି, କଂଗ୍ରେସକୁ କାହିଁକି ବାଛିଲେ?
କଂଗ୍ରେସର ଗୋଟେ ନୀତି ଆଦର୍ଶ ଅଛି। ଆଜି ଆପଣ ଦେଖନ୍ତୁ, ଭାରତବର୍ଷକୁ ଯେଉଁମାନେ ଆଜି ଶାସନ କରୁଛନ୍ତି କି ଓଡ଼ିଶାକୁ ଯେଉଁମାନେ ଶାସନ କରୁଛନ୍ତି, ତାଙ୍କ ନୀତି ଆଦର୍ଶ କ'ଣ? କଂଗ୍ରେସର ଯେଉଁ କଂଗ୍ରେସ କି ଭାରତବର୍ଷକୁ ସ୍ୱାଧୀନ ଦେଇଛି, ହଜାର ହଜାର ଯୁବକ ନିର୍ମାଣ କରିଛି, ହଜାର ହଜାର ନେତା ନିର୍ମାଣ କରିଛି, ମୋତେ କାହିଁକି ନିର୍ମାଣ କରିପାରିବ?
କଂଗ୍ରେସରେ ଆଉ ପାଣିଗ୍ରାହୀ, କଂଗ୍ରେସରେ ଆଉ ସେକାଳ ପଖାଳ ଅଛି?
ବିଲକୁଲ ଅଛି, ବିଲକୁଲ ଅଛି। ଆଉ ଶୁଣନ୍ତୁ, ରାଜନୀତି ଜିତବା ହାରିବାଟା ଗୋଟେ ପ୍ରକ୍ରିୟା। ଶାସନରେ ଶାସନରେ ହାରିବା, ଜିତିବା, ସରକାର ଆସିବା, ସରକାର ଯିବା, ସେଟା ଗୋଟେ ପ୍ରକ୍ରିୟା।
ଆପଣ ବି ତ 2014ରେ ହାରିଥିଲେ। ଯେତେବେଳେ ଏବେ ଛାତ୍ର ଯୁବକ ସବୁ ବିଜେଡ଼ି ବିଜେପି ପ୍ରତି ଆକର୍ଷିତ ହେଉଛନ୍ତି, କଂଗ୍ରେସରୁ ନିର୍ବାଚନ ଲଢ଼ିବା, କଂଗ୍ରେସରୁ ନିର୍ବାଚନରେ ଜିତିବା, ଇଏ ତ ଟୋଟାକ୍ସ।
ସିଦ୍ଧାନ୍ତକୁ ନେଇକରି ପଲିଟିକ୍ସ କରିବାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ସାଧାରଣ ଲୋକ ତ ସିଦ୍ଧାନ୍ତ ବୁଝନ୍ତି ନାହିଁ।
ନାଇଁ, ବୁଝୁଛନ୍ତି ଆଜ୍ଞା। ଯଦି ନ ବୁଝିଥାନ୍ତେ, ଯଦି ନ ବୁଝିଥାନ୍ତେ, 25ରୁ 30 ବର୍ଷ ପରେ ମୋତେ କାହିଁକି ନିର୍ବାଚିତ କରିଥାନ୍ତେ?
ଖରିଆର ଅଞ୍ଚଳରେ ଲୋକଙ୍କୁ କେମିତି ସିଦ୍ଧାନ୍ତ ବୁଝେଇଲେ? ଯେଉଁ ଫାନସ ପୁଞ୍ଜି 80 ଦଶକରେ ଭାରତବର୍ଷର ଦାରିଦ୍ର୍ୟର ଚେହେରା ହେଇଥିଲେ ପୃଥିବୀକୁ, ଯେଉଁ ଇଲାକାକୁ ତିନି ତିନି ଜଣ ପ୍ରଧାନମନ୍ତ୍ରୀ ଆସିଥିଲେ, ଯେଉଁ ଇଲାକାକୁ ନେଇକି କେଭିକେ ଯୋଜନା ପ୍ରସ୍ତୁତ ହେଇଥିଲା, ସେ ଦାରିଦ୍ର୍ୟ ଅଞ୍ଚଳର ବିଧାୟକ ଆପଣ, ତ ଆପଣଙ୍କ ଉପରେ ଦାୟିତ୍ୱ ବି ଅଧିକ ଯେ।
ଦେଖନ୍ତୁ, ଦାଦନ ଦୁଇ ପ୍ରକାର ରହେ, ଗୋଟେ ଡିଷ୍ଟ୍ରେସ୍ ଦାଦନ ଆଉ ଗୋଟେ ହେଉଛି ଅପସନାଲ ଦାଦନ। ଆମ ଅଞ୍ଚଳରେ ଡିଷ୍ଟ୍ରେସ୍ ଦାଦନ ସଂଖ୍ୟା ଅଧିକ।
ଅଧିକ। ପରିବାର ସହିତ ଦାଦନ ଯାଆନ୍ତି।
ପରିବାର ସହିତ ଦାଦନ ଯାଆନ୍ତି। ଆଉ ଦାଦନଟା ଆଜି ନୁହେଁ, ଦାଦନଟା ମନୋରଞ୍ଜନ ବାବୁ, ଦାଦନଟା ଆଜି ନୁହେଁ, ପିଢ଼ି ପିଢ଼ି କୋଉ ଆଦିମ କାଳରୁ ସରକାରକୁ ଲଜ୍ଜା ଲାଗିବା କଥା।
ନିର୍ଯାତିତ ହୁଅନ୍ତି। ନିର୍ଯାତିତ ହୁଅନ୍ତି।
ବହୁତ ସରକାର ଗଲେ, ବହୁତ ସରକାର ଆସିଲେ, ଦୀର୍ଘ ବର୍ଷ ବିତିଗଲା।
କିନ୍ତୁ ଏବେ ଦାୟିତ୍ୱ ଅଧିରାଜଙ୍କ ଉପରେ।
ନିଶ୍ଚିତ ରୂପରେ ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ସରକାରର ଯୋଜନା କଲେ କ'ଣ ହବ?
ଦାୟିତ୍ୱ ନେବେ ନା?
ସେ ଯୋଜନା ଯେତେବେଳେ ଗାଁକୁ ପହଞ୍ଚିବ, ଗାଁରେ ଲୋକ ଥିଲେ ତ ଯୋଜନା ପ୍ରତି ଆକୃଷ୍ଟ ହେବେ।
Point to be noted.
ଲୋକ ଆଜି ଗାଁ ଖାଲି। ଦାୟିତ୍ୱବାନ ଗୋଟେ ବିଧାୟକ ହିସାବରେ କହିବି ଯେ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ନୂଆପଡ଼ା ଜିଲ୍ଲାରେ ମୋର 5ଟା ବ୍ଲକ, 5ଟା ବ୍ଲକ ହେଉଛି ସମ୍ପୂର୍ଣ୍ଣ ଦାଦନ ଖଟିଯିବାର ବ୍ଲକ। ସେଇ ବ୍ଲକକୁ ନେଇକରି ସରକାର ବିଭିନ୍ନ ଘୋଷଣା କଲେ, ସ୍ପେଶାଲ ପ୍ୟାକେଜର ଘୋଷଣା କଲେ।
ଆଜ୍ଞା, ଯେତେବେଳେ
ଆଜି ଗୋଟେ ପ୍ୟାକେଜ ଗାଁକୁ ପହଞ୍ଚିଛି?
134 କୋଟି ଟଙ୍କା, 134 ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାର କିଛି ବ୍ଲକକୁ ନେଇକି 134 କୋଟି ଟଙ୍କା ଖୋଦ୍ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଘୋଷଣା କଲେ।
134 କୋଟି ଟଙ୍କା। ମୁଁ ଆଜି ସରକାରକୁ ଚ୍ୟାଲେଞ୍ଜ କରିକି କହୁଛି, ଗୋଟେ ଗାଁକୁ ଦେଖାନ୍ତୁ, ସେଟା ଏମଏସଏମଇ କ୍ଷେତ୍ରରେ ହଉ କିମ୍ବା ବିଭିନ୍ନ କ୍ଷେତ୍ରରେ ହଉ, ଦାଦନ ମାନଙ୍କର ଉଦ୍ଧାର କ୍ଷେତ୍ରରେ ହଉ, କୌଣସି ଗାଁରେ ଯଦି ଦାଦନ ମାନଙ୍କୁ ଗୋଟେ ବି ସ୍କିମ୍ର ଅନ୍ତର୍ଭୁକ୍ତ ସରକାର କରିଛନ୍ତି, ମୁଁ ସରକାରକୁ ଚ୍ୟାଲେଞ୍ଜ କରୁଛି।
ଏବେ ଯେତେବେଳେ ଗାଁ ଖାଁ ଖାଁ, କାହାକୁ ନେଇକି ପଞ୍ଚାୟତ ନିର୍ବାଚନ ଲଢ଼ିବେ?
ସରକାର ଦେଖନ୍ତୁ,
ଭୋଟର ନାହାନ୍ତି ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ?
ଯେତେବେଳେ ସରକାରର ମନୋରଞ୍ଜନ ବାବୁ, ଯେତେବେଳେ ସରକାରର ଏଗେନଷ୍ଟରେ ଗୋଟେ ବାତାବରଣ ସୃଷ୍ଟି ହେଲାଣି ଗାଁ ଗାଁରେ, ସେଟା ବିଭିନ୍ନ ଘୋଟାଲାକୁ ନେଇକରି କହନ୍ତୁ କିମ୍ବା ଓବିସି ଭାଇମାନଙ୍କର ପ୍ରତି ଅତ୍ୟାଚାର ମାନେ ଅନ୍ୟାୟକୁ କଥା ନିଅନ୍ତୁ, ତାଙ୍କୁ ଯେଉଁ ବୟକଟ୍ କରାହେଲା ପଞ୍ଚାୟତ ନିର୍ବାଚନ, ଆଦିବାସୀମାନଙ୍କୁ ଯେଉଁ ସଫା କରିଦିଆହେଲା, ଆକ୍ରୋଶର ଶିକାର ଯେତେବେଳେ ସରକାର ହେବା ଗନ୍ଧଟା ଜାଣିପାରିଲେ, ସେତେବେଳେ ସରକାର ବର୍ତ୍ତମାନ କ'ଣ କରୁଛନ୍ତି?
ଲକ୍ଷାଧିକ ଭୋଟର ନାହାନ୍ତି। ଆଦିବାସୀମାନଙ୍କୁ।
1000 ଟଙ୍କା ଲେଖା କାର୍ଡ ପିଛା ଲୋକଙ୍କୁ ବାଟୁଛନ୍ତି ଇଲେକ୍ସନରେ ଭୋଟ ଦେବା ପାଇଁ।
ନାଇଁ ଆଜ୍ଞା।
3000 ଟଙ୍କା ଲେଖା ଘର ମରାମତି ପାଇଁ ଦଉଛନ୍ତି। ସରକାର କାହିଁ ଆଗରୁ ଦେଲେନି? ଏଇ ସରକାର ଜାଣିଛନ୍ତି ଆଜି ଆଜ୍ଞା 1000 ଟଙ୍କାରେ ଲୋକଙ୍କର ମୁଣ୍ଡ କିଣା ହେଉଛି, 1000 ଟଙ୍କାରେ ଗୋଟେ ଆଜି ଗୋଟେ ଗୁଲଦସ୍ତା, ଯେଉଁ ଗୁଲଦସ୍ତା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଏ, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଏ, ଗୋଟେ ଗୁଲଦସ୍ତା ଆସିବନି, କିନ୍ତୁ ସେ ଗୁଲଦସ୍ତାର ରେଟ୍ ତାଙ୍କୁ ଦେଇକରି 1000 ଟଙ୍କା ଦେଇକରି ଆଜି ଲୋକଙ୍କଠୁ ଭୋଟ କିଣା ହେଉଛି। ଡାଇରେକ୍ଟଲି ସରକାରୀ କଳ ବଳ ଧନ ଲଗେଇକରି ଆଜି ଭୋଟ କିଣିବାର ବ୍ୟବସ୍ଥା କରାଯାଉଛି।
ପାଣିଗ୍ରାହୀ, ଆପଣଙ୍କର ଇଲାକାର ଗରିବୀକୁ ନେଇକରି ଆପଣଙ୍କ ଭିତରେ କ୍ଷୋଭ ଅଛି, କିନ୍ତୁ 80 ଦଶକର ଯିଏ ଗରିବୀର ଚେହେରା ଥିଲା ଫାନସ ପୁଞ୍ଜି ଅମଲାପାଲିରେ, ମୁଁ ବ୍ୟକ୍ତିଗତ ଭାବରେ ତା ଘରକୁ ଯାଇଛି। ତା ଘର ସାମ୍ନାରେ ବିରାଟ ପିଚୁ ରାସ୍ତା, କଳା ମଚ ମଚ ପିଚୁ ରାସ୍ତା, ବଢ଼ିଆ ସୁନ୍ଦର ରାସ୍ତା ଯାଇଛି। ହେଲେ ସେ ରାସ୍ତା ଦେଇକି ଫାନସ ପୁଞ୍ଜି ପାଖରେ ବି ସରକାରୀ ଯୋଜନା ପହଞ୍ଚି ପାରିନି, ବିକାଶ ପହଞ୍ଚି ପାରିନି।
ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ କରପସନ୍ ବଢ଼ି ବଢ଼ି ଚାଲିଛି, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଏବଂ ସରକାର ତାକୁ ପ୍ରୋତ୍ସାହନ ଦେଉଛନ୍ତି। ଏଇ ସରକାର ତାକୁ ପ୍ରୋତ୍ସାହନ ଦେଉଛନ୍ତି। ଗାଁରେ ମୁଁ କହିଲି, ଏବେ 136 କୋଟି ଟଙ୍କାର ଯେଉଁ ବଡ଼ ପ୍ୟାକେଜ ସରକାର, 134 କୋଟି ଟଙ୍କାର ଯେଉଁ ବଡ଼ ପ୍ୟାକେଜ ସରକାର ଘୋଷଣା କଲେ, ଆପଣ ଗୋଟେ ଚତୁର୍ଥ ସ୍ତମ୍ଭର ଗୋଟେ ସଦସ୍ୟ, ଆପଣ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ।
134 କୋଟି।
ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଛି। ଦାଦନମାନଙ୍କର ପାଇଁ ଗୋଟେ ବି ସରକାର ମାଗଣାରେ ସାଇକେଲ ଛାଡ଼ିଦେଲେ, ଆଉ କିଛି ଦେଇନାହାନ୍ତି।
25 ବର୍ଷ ନବୀନ ପଟ୍ଟନାୟକ ସରକାରଙ୍କ ସମ୍ପର୍କରେ ଆପଣଙ୍କ ଇମ୍ପ୍ରେସନ୍?
ଦେଖନ୍ତୁ, ଏଇ ସରକାର ହେଉଛି ବଡ଼ ବଡ଼ିଆଙ୍କ ସରକାର। ଛୋଟ ଲୋକଙ୍କୁ କେବଳ ନିର୍ବାଚନରେ ପ୍ରଲୋଭନ ଦେଖାଇ, ଯେମିତି ଆପଣ 1000 ଟଙ୍କାର କଥା କହୁଥିଲି, 3000 ଟଙ୍କାର କଥା କହୁଥିଲି, ଏଇସବୁ ସ୍କିମ୍ରେ ସରକାର ଲୋକଙ୍କୁ ବାନ୍ଧି ଦେଉଛି, ଡାଇଭର୍ଟ କରୁଛି। ଏ ସରକାର ଲୋକଙ୍କ ସମସ୍ୟା ସମାଧାନ କରିବାର ମାଷ୍ଟର ନୁହନ୍ତି, ମୌଳିକ ସମସ୍ୟାର ସମାଧାନ କରିବାର ମାଷ୍ଟର ନୁହନ୍ତି। ଏ ହେଉଛି ଗେମ୍ ଚେଞ୍ଜର କରିବାର ମାଷ୍ଟର।
ଆପଣମାନେ ଫସି ଯାଉଛନ୍ତି ଗେମ୍ରେ।
ନାଇଁ, ଆମେ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ସରକାରୀ ଧନ ବଳ ଅର୍ଥକୁ ବ୍ୟବହାର କରାଯାଉଛି ମନୋରଞ୍ଜନ ବାବୁ, ତାକୁ ସାମ୍ନା କରିବାଟା ନିଶ୍ଚିତ ରୂପରେ କଷ୍ଟ ହେଉଛି, ମୁଁ ସ୍ୱୀକାର କରୁଛି।
ନବୀନ ବାବୁଙ୍କ ନେତୃତ୍ୱକୁ କେମିତି ଦେଖନ୍ତି?
ନବୀନ ବାବୁ ଗ୍ରାଉଣ୍ଡ ଲେଭେଲର ଯେଉଁ କଥା ନବୀନ ବାବୁ ପାଖରେ ପହଞ୍ଚୁ ନାହିଁ, ଯେଉଁ କଥା ଗାଁରୁ ଆସିକରି ନବୀନ ନିବାସକୁ ପହଞ୍ଚିବା କଥା, ତୃତୀୟ ମହଲାକୁ ପହଞ୍ଚିବାର କଥା, ସରକାର ପାଖରେ ପହଞ୍ଚିବା କଥା, ଲୋକଙ୍କର ଯେଉଁ ବେସିକ୍ ସମସ୍ୟା ଅଛି, ଗ୍ରାସରୁଟ୍ ସମସ୍ୟା ଅଛି, ସେଟା ଲୋକଙ୍କ ସରକାର ପାଖରେ ପହଞ୍ଚି ପାରୁନି। ଲୋକଙ୍କୁ କେବଳ ଖାଲି ଭୁଆଁ ବୁଲା ହେଉଛି।
ଇଏ ତ ଆପଣଙ୍କ ଅଭିଯୋଗ। ନବୀନ ବାବୁଙ୍କ ନେତୃତ୍ୱକୁ କେମିତି ଦେଖନ୍ତି?
ଅଭିଯୋଗ ନୁହେଁ, ଏଇଟା ସତ୍ୟ।
ନବୀନ ବାବୁଙ୍କ ନେତୃତ୍ୱକୁ କେମିତି ଦେଖନ୍ତି?
ନାଇଁ, ଶୁଣନ୍ତୁ, ଯିଏ ସରକାରରେ ଅଛି, ନିଶ୍ଚିତ ରୂପରେ ଯଦି ପାଞ୍ଚ ପାଞ୍ଚ ଥର ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, ଆମେ ନିର୍ବାଚିତ ପ୍ରତିନିଧିକୁ ସମ୍ମାନ କରିବାଟା ଆମର ଦାୟିତ୍ୱ। ଆମେ କହୁନୁ ଯେ ସେ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମର ମୁଖ୍ୟମନ୍ତ୍ରୀ।
ନାଇଁ, ମୋର ବି ମୁଖ୍ୟମନ୍ତ୍ରୀ।
ୟେସ୍, ଆମର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। କିନ୍ତୁ ଯୋଉ ୱେରେ, ଯୋଉ ରାସ୍ତାରେ ଆଜି ଓଡ଼ିଶାର ରାଜନୀତିକୁ କଳୁଷିତ କରାହଉଛି, ଲୋକଙ୍କର ସୋଚ, ଲୋକଙ୍କର ବିଚାରଧାରାକୁ ପରିବର୍ତ୍ତନ କରାହଉଛି, ତାକୁ ଆଜି ସମାଲୋଚନା କରୁଛୁ ଆମେ।
ଆପଣଙ୍କୁ ବିଭିନ୍ନ ଫୋରମରେ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି।
ଯୋଉ ଜାଗାରେ ବିକାଶର କଥା ଆସିବ, ଯୋଉ ଜାଗାରେ ଖରିଆରର ଅଞ୍ଚଳର ଓଡ଼ିଶା ଡେଭଲପମେଣ୍ଟ କଥା ଆସିବ, ଆମେ ନିଶ୍ଚିତ ରୂପରେ ତାଙ୍କ ସହିତ ଅଛୁ।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ବିକାଶର ଇଣ୍ଡେକ୍ସ କୋଉଟା?
କିନ୍ତୁ ଯୋଉ ଜାଗାରେ ଦୁର୍ନୀତି କଥା ଆସିବ, ସରକାର ଡାଇରେକ୍ଟଲି ଲୋକଙ୍କ ପାଖରେ ପହଞ୍ଚିବାର କଥା। ଆଜି ବି ଏତେ
ସରକାର ସରକାର ପାଖରେ ପହଞ୍ଚିବା କଥା।
ଆଜି କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଅଞ୍ଚଳରେ ଏମିତି ବି ଜାଗା ଅଛି ଯୋଉଠିକି ସରକାର ଆଜି ବି ପହଞ୍ଚି ପାରନି। ଯୋଉ ମାଇଗ୍ରେସନ ଲେବର ଗୁଡ଼ାକ ଥିଲା, ତାଙ୍କର ପୁଅ, ତାଙ୍କର ଝିଅ ପୁଅମାନଙ୍କର ପାଇଁ ଯୋଉ ଶିକ୍ଷାର ବ୍ୟବସ୍ଥା କରାଯାଉଥିଲା, ଭ୍ରାମ୍ୟମାଣ ଯୋଉ ଶିକ୍ଷାର ବ୍ୟବସ୍ଥା କରାଯାଉଥିଲା, ସେ ସବୁ ସିଷ୍ଟମକୁ ଆଜି ସରକାର ବନ୍ଦ କରିପାରିଲେ, ବନ୍ଦ କରିଦେଲେ। ଆଜି ଆବଶ୍ୟକତା ଅଛି ତାର ଉପରେ ପୁଣି ଥରେ ବିଚାର କରିବାର। ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯୋଉ ପହଞ୍ଚି ପାରୁନି କ'ଣ ପାଇଁ? ତାଙ୍କର ଯୋଉ ଲୋକ, ତାଙ୍କର ଯୋଉ କଳ ବଳ, ଯୋଉ ପ୍ରଶାସନର ଲୋକ ଜିଲ୍ଲା ଗୁଡ଼ାକରେ ବସିଛନ୍ତି, ସେମାନେ କରପସନର ଗନ୍ତାଘରରେ ବୁଡ଼ିକିରି ଅଛନ୍ତି। ମୁଖ୍ୟମନ୍ତ୍ରୀ ତାକୁ ପୁନରୁଦ୍ଧାର କରନ୍ତୁ। ଆଜି 5T ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇକରି 5T ଗଠନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ 5T ମୋତେ କାହିଁ ଲାଗୁନି, ମୋର ବ୍ୟକ୍ତିଗତ ମତ ଯେ କିଛି ଗ୍ରାମୀଣ ସ୍ତରରେ ତାହା ବିଫଳ ହେଇଛି।
ବିଫଳ। ବିଫଳ। ବିଫଳ ହେଇଛି।
ହଁ।
କିଛି ଜାଗାରେ ସଫଳ ହେଇଛି।
କିଛି ଜାଗାରେ ସଫଳ ହେଇଥିବ, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀ କଥା କହିବି, କରପସନ ଜିରୋ। ଆଜି ବି ବ୍ଲକରେ ଯଦି ଆପଣ 20%, 25% ପିସି ନ ଦେବେ, ଆପଣଙ୍କର ଫାଇଲ ମୁଭମେଣ୍ଟ ନ ହେବ। ପ୍ରତ୍ୟେକ ଅଫିସରେ ଆଜି ପିସି ସିଷ୍ଟମ କାରବାର ଚାଲିଛି। ସାହେବ ବାବୁ ମାନେ ଯୋଉ ବସିଛନ୍ତି, କେବଳ କାଗଜ କଲମରେ ଲୋକଙ୍କର।
ଏଇଟା କୋଉଠି ଚାଲିଛି? ସାରା ଦେଶର ଯୋଉଠି ସବୁଠୁ ଗରିବ ଇଲାକା।
ଏକ୍ଜାକ୍ଟଲି। ମୁଁ ଅନୁରୋଧ କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଯେ ଖରିଆରରେ ଗୋଟେ ଯେଉଁ ଇଭାଞ୍ଜେଲିକାଲ ହସ୍ପିଟାଲ ଅଛି, ତାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ମୁଁ ଷ୍ଟେଜ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ମୁଁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ସେଠି ଗ୍ରହଣ କଲେ ଯେ ଇଭାଞ୍ଜେଲିକାଲ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ଆଜି ମାସେ ଉପରେ ବିତିଗଲା, ଲୋକ ମରିବାର ଷ୍ଟାର୍ଟ ହେଲେନି କୋଭିଡ ବେମାରୀରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ସାମିଲ କରାହେଲାନି। ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଭାବରେ ସିନାପାଲି ଏମିତି ଦୁର୍ଗମ ଅଞ୍ଚଳରେ, ଗଣ୍ଡାବେଲି, ଆପଣଙ୍କର ନଙ୍ଗଲବୋର୍ଡ, ଘାଟମାଲ ଏମିତି ଅଞ୍ଚଳରେ ଆଜି ବି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନି। ବୋଡ଼େନ ଅଞ୍ଚଳରେ ଆଜି ବି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନି।
ଆଜି ବି ଲୋକେ ଗୁଣିଗାରେଡ଼ିରେ ବିଶ୍ୱାସ
ଆଜି ବି ଲୋକ ଗୁଣିଗାଣ୍ଡିରେ ବିଶ୍ୱାସ କରୁଛନ୍ତି। ପାଟଧର ଅଞ୍ଚଳକୁ ଆଜି ମଧ୍ୟ ଗାଡ଼ି ଗମନାଗମନର ସୁବିଧା ହେଇନି। ମୁଁ ସେଠି ସ୍ୱାଗତ କରୁଛି।
Superstition rule the rule.
ଯଦି ମୁଖ୍ୟମନ୍ତ୍ରୀ ମୋର ଯୋଉ ନିର୍ବାଚନ ମଣ୍ଡଳୀ କଥା ଆପଣ କହୁଛନ୍ତି ଯେ ଭାରତବର୍ଷର ସବୁଠୁ ପଛୁଆ ନିର୍ବାଚନ ମଣ୍ଡଳୀ, ଯଦି ମୁଖ୍ୟମନ୍ତ୍ରୀ ତାକୁ ବିଶେଷ ଧ୍ୟାନ ଦେବେ, ଆମେ ନିଶ୍ଚିତ ରୂପରେ ତାକୁ ସ୍ୱାଗତ କରିବୁ।